ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମା ଗୋଟେ କ'ଣ ସ୍ପେଶାଲ ବନେଇବାକୁ ଯାଉଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିବା ସେ ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି ସୁଜିର ଗୋଟେ ମିଠା କରୁଛି।
ସୁଜିର ଗୋଟେ ମିଠା ବନାଉଛ?
ସୁଜିର ବର୍ଫି କରୁଛି।
ସୁଜିର ବର୍ଫି କରୁଛ?
ହଁ।
ତା ପାଇଁ କ'ଣ ସବୁ ସାମଗ୍ରୀ ରଖିଛ?
ସୁଜି ଗୋଟେ ବାଉଲ ରଖିଛି। ସେ ବାଉଲରେ ଅଧ ବାଉଲ ଚିନି ରଖିଛି। ଆଉ ଘିଅ ଅଛି, ଗୁଜୁରାତି ଗୁଣ୍ଡ ଅଛି, କାଜୁ ଅଛି, କିସମିସ ଅଛି, ଘିଅ ଅଛି। ଏଥିରେ ତରଳେଇ ଦେଇକି ରଖିଦେଇଛି ଘିଅଟା। ଆଉ ଏଇଟା ଗୋଟେ food colour, lemon food colour ଟିକେ ପାଣି ଅଛି, ଲୁଣଟା ଅଛି।
ପାଣି।
ଆଉ
ଏଇନା କ'ଣ କରିବ ତାହେଲେ?
ଆଗ ଟିକେ ଆକୁ ଭାଜିଦେବା।
ଏସବୁ ଆଗ କାଜୁ କିସମିସ ଭାଜିଦେବ ତାହେଲେ।
କାଜୁକୁ କିସମିସ।
ହଁ, ତାହେଲେ ଆଗେ ଭାଜିବ।
ହଁ।
କାଜୁ କିସମିସ।
କାଜୁ କିସମିସକି ଟିକେ ଭାଜିଦେବା।
ଆଉ ଟିକେ ଦେବ? ଘିଅ ସେତିକି ପାଇବନି?
ନା।
ଏଇ ଘିଅରୁ ଦେଇଦେବ।
ହଁ, ଏ ତରଳିକି ଯେଉଁ ରଖିଛି ଘିଅଟା, ୟା ଦେହରୁ ଟିକେ ଦେଇଦେବା।
ଆଚ୍ଛା, ହଉ। ହେଇଗଲାଣି?
ହଁ।
ବେଶୀ ଭାଜିବନି?
ଇଏ ବେଶୀ ଭଜା ହେବନି।
ଅଳ୍ପ ଅଳ୍ପ ଭାଜିବ।
ଭାଜିଦେବା।
କିସମିସ ଟିକେ ଭାଜିବ। ହେଇଗଲାଣି?
ହଁ, ଇଏ ହେଇଗଲା।
କିସମିସଟା ହେଇଗଲାଣି।
ଫୁଲିଗଲା।
କାଜୁ କିସମିସ ସେଥିରେ ରଖିଦେବ।
ହଁ।
ଏବେ କ'ଣ କରିବ?
ଏଥର ହଁ।
ସୁଜିଟା ଭାଜିବ। ସୁଜିଟା ସ୍ଲୋ ଫ୍ଲେମ୍ରେ ଭାଜିବ।
ହଁ।
ଗୋଟେ ବାଉଲ
ସ୍ଲୋ ଫ୍ଲେମ୍ରେ, ହଁ, ଗୋଟେ ବାଉଲ ସୁଜି।
ମାନେ ଇଏ ଦେଖି ଦେଇଛ, ଟିକେ ଅଧ ବାଉଲ ଉପରେ ରଖିଦେଇଛ ବୋଧେ?
ହଁ।
ଘିଅଟା।
ଘିଅଟା।
ସେଥିପାଇଁ ଅଳ୍ପ ଅଳ୍ପ ଦେଇକି ଭାଜିବ।
ହଁ।
ଏଇଟା କ'ଣ ମାନେ ପୁରା ଟିକେ ଇଏ କଲର୍ ଆସିଲା ଭଳିଆ ଭଜା ହେବ?
ହଁ।
ବାଦାମୀ କଲର୍ ଆସିଲା।
ଟିକେ ବାଦାମୀ କଲର୍ ଆସିଲା ଭଳିଆ ଏଇଟା ଭଜା ହେବ।
ବେଶୀ ଭଜା ହେବ?
ନା।
ଯେମିତି ହ୍ୱାଇଟ୍ ଅଂଶଟା ପଳେଇବ।
ହଁ।
ପୁରା ଇଏରେ ଭାଜୁଥିବ ନା, ଏମିତି ଖାଲି ଚଲେଇଥିବ?
ଏଇଟା ରଖିବନି, ରଖିଲେ ତଳୁ ପଡ଼ିଯିବ।
ହଁ, ସେ ଛାଡ଼ିଦେଲା ମାନେ ତଳୁ ପଡ଼ିଯିବ। ଏଇଟା କ'ଣ ସେମିତି ଖାଲି ଇଏଟା ଚଲାଉଥିବ ସ୍ପାଚୁଲାଟା। ଏଇଟା ପୁରା ଇଏ ଭଳିଆ ରହିବ, ପୁରା ମିଠାଟା ଯେମିତି ଆମେ ତ କରିପାରିବାନି ଦୋକାନ ଟାଇପ୍ର ମିଠାଟା, ଏମିତି ଘରେ ଆମର ଯେମିତି ସାଧାରଣ କରିବାର ଖାଇବା ପାଇଁ ଯେମିତି କରିବା କଥା ସେଇ ଟାଇପ୍ର ନୁହେଁ କି?
ହଁ।
ଆମେ ତ ଦୋକାନ ଭଳିଆ କରିପାରିବାନି ନା।
ନା।
ଘରେ ଯେକୌଣସି ଜିନିଷ, ଆମ ଘରେ ଜିନିଷ ଯାହା ଅଛି ସେଇଥିରେ ନେଇକି ଆମେ କରିବା କଥା ନୁହେଁ କି?
ହଁ, ଘର ଜିନିଷ ହିସାବରେ ଆମେ କରିବା ନା ଆଉ।
ଘରୋଇ ହିସାବରେ।
ଘରେ ଆମର ଯାହା ଅଛି
ସେଇ ଅନୁସାରେ ଆମେ କରିବା। ଘରେ ଯେକୌଣସି ଯେତିକି ସାମଗ୍ରୀ ଅଛି ସେଇ ସାମଗ୍ରୀରେ କେମିତି କରିବା। ଏଇଟା ଖୁବ୍ କମ୍ ସାମଗ୍ରୀ ଏବଂ କମ୍ ସମୟ ଭିତରେ ବି ଏ ମିଠାଟା
ଏଇଟା ହେଇଯିବ।
ଆସିଲାଣି।
ହୁଁ।
ମାନେ ତା କଲର୍ ଟିକେ ହେଇ ଆସିଲାଣି, ଇଏ ଟାଇପ୍ର ବାଦାମୀ ଟାଇପ୍ର ହେଇ ଆସିଲାଣି।
ହଁ, ବାଦାମୀ ଟାଇପ୍ର ହେଇ ଆସିଲାଣି।
ଏଇଟା ବାହାର କରିଦେବା। ଏନେ ଚିନିଟା ଶିରା କରିବ।
ହଁ, ସେ ବାଉଲରେ ନେଇଥିଲି ଗୋଟେ ବାଉଲ ସୁଜି, ସେଇଥିରେ ଅଧ ବାଉଲରେ ଚିନି ନେଇଛି।
ଚିନି ନେଇଛ।
ତାକୁ ଟିକେ ଶିରା କରିଦେବା।
ଶିରା କରିବ ଏଇନେ?
ହଁ।
ଅଳ୍ପ ଟିକେ ଇଏ ଦେଇକି
ଅଳ୍ପ ଟିକେ ପାଣି ଦେଇ ଦେଇକି ଏଇଠି
ଚିନିଟା ଦେବ।
ଚିନିଟା ଦେଲି। ଏଥିରେ ପାଣି ଦିଆହେବ।
ଏଥିରେ ଗୋଟେ ବଲ୍ ପାଣି।
ଏଇଠି।
ୟାକୁ ଶିରା କରିବ।
ହଁ।
ଚିନିଟା ମିଶି ଆସିଲାଣି ନା ନାଇଁ ମିଶିନି?
ନାଇଁ, ଚିନି ଗୁଡ଼ା ଅଛି।
ଏଇଟା ମାନେ ତାର କିଛି ହେବନି, ଖାଲି ଲଠା ଟାଇପ୍ର?
ଖାଲି ଲଠା ଟିକେ ହେବ।
ଗୋଟେ ତାର କି ଦୁଇଟା ତାର ଏମିତି କିଛି ହେବନି?
ନା।
ଖାଲି ଲଠା ଟାଇପ୍ର, ଯେମିତି ବାନ୍ଧିଲା ଟାଇପ୍ର।
ବାନ୍ଧିଲା ଟାଇପ୍ର ହେବ।
ଲଠା ହେଲେ ତାହେଲେ ହେଇଗଲା ବୋଲି ଜାଣିବ ଶିରାଟା।
କେତେ ଲୁଣ ପଡ଼ିବ।
ଚୁଟକାଟେ ଲୁଣ।
ହଁ। ଗୁଜୁରାତି ଟିକେ ଦେଇଦେବା।
ଗୁଜୁରାତି ଗୁଣ୍ଡ ଟିକେ।
ଟିକେ ଫୁଡ଼୍ କଲର୍ ଦେବା।
ଫୁଡ଼୍ କଲର୍ ଟିକେ।
ହଁ, ଲେମନ୍ ଫୁଡ଼୍ କଲର୍ଟା।
ଲେମନ୍ ଫୁଡ଼୍ କଲର୍ଟା ଟିକେ ଦେବ।
ହଁ।
ହଁ, ତାର କଲର୍ଟା ଆସିବା ପାଇଁ।
ହଁ।
ହେଇ ଆସିଲାଣି?
ହଁ।
ଦେଖ ଆଗ। ହେଇନି? ହେଇଲାଣି, ଲଠା ହେଲାଣି?
ନାଇଁ, ଆଉ ଟିକେ।
ଆଉ ଟିକେ ହେବ ନାଇଁ?
ହଁ।
କାଜୁ କିସମିସ୍ ପକେଇବ।
ହଁ।
ଆଉ କିଛି କାଜୁ ରଖିଛ ଇଏ ପାଇଁ?
ତାକୁ ଇଏ କରିବେ।
ମିଠା ରୂପରେ ଦେବା, ସଜେଇବା ପାଇଁ।
ହେଲା।
ହେଇଗଲାଣି?
ହଁ।
ଅଠା।
ହଁ।
ଏଥର ସୁଜି ପକେଇଦେବ।
ହଁ। ଦେଇଦେବା।
ଅମୁଲ ଗୁଣ୍ଡ।
ହଁ।
ଏ ଷ୍ଟେଜରେ?
ହଁ, ଟେଷ୍ଟ ପାଇଁ।
ହଁ, ଅମୁଲ ଗୁଣ୍ଡ 2 ଚାମଚ।
ଅମୁଲ ଗୁଣ୍ଡ 2 ଚାମଚ ଦେଇଦେଲି।
ହଁ, ତାପରେ ତାକୁ ଇଏ କରିବ, ମିଶେଇବ। ସିମ୍ ଆଞ୍ଚରେ ସେଟା ମିଶିବ ନାଇଁ?
ହଁ।
ମାନେ ସେଟା ଯେମିତି ଲାଗିବ ଇଏ ଟାଇପ୍ର ହେଲେ ଜାଣିବ କି ହେଲା ବୋଲି।
ହଁ। ଏଥିରେ ଆଉ ଟିକେ ଘିଅ ଦେବା, ଅଳ୍ପ ଟିକେ।
ଅଳ୍ପ ଟିକେ ଘିଅ ଦିଆହବ।
ହଁ।
ଇଏ ଘିଅ ରଖିଥିଲ?
ହଁ, ଯେଉଁ ତରଳା ଘିଅ ରଖିଥିଲି।
ସେଇ ଘିଅ।
ସେଇଥିରୁ ଆଉ ଟିକେ ନାକୁ ଘିଅ ଦେବା। ଜାଳ ପୁରା ବନ୍ଦ କରିଦେବା।
ଏଇନି?
ହଁ।
ତାପରେ ଦେବ। ଏ ଟିକେ ଗରମଟା ଅଛି। ତାପରେ ଦେବ। ଟିକେ ଇଏ ଲଗେଇଲା ପାଇଁ ଗ୍ୟାସଟା ଲଗେଇଲ?
ହଁ।
ଆଗ ବନ୍ଦ କରିଦେଇଥିଲ?
ବନ୍ଦ କରିଦେଇଥିଲି, ପକେଇକି ଘାଣ୍ଟୁଥିଲି ତ।
ହଁ, ମିଶେଇ ଦେଇଥିଲ।
ହଁ, ମିଶିଗଲା।
ହଁ, ନହେଲେ ନ ବନ୍ଦ କଲେ ପୁରା ତଳୁ ଲାଗିଯିବ।
ତଳୁ ଲାଗିଯିବ।
ତାପରେ ଗ୍ୟାସ୍ ଦେବ, ଅନ୍ କରିବ ପୁଣି। ଅଫ୍ କରିଦେଇଥିବ, ପୁଣି ଅନ୍ କରିବ।
ହଁ।
ଅନ୍ କରି ପୁଣି ଚଲେଇବ।
ହଁ।
ଏଇଟା ଯେତେବେଳେ ପୁରା ଲଠା ଟାଇପ୍ର ହେଇଯିବ, ଜାଣିବ କି ହେଇଗଲା କହିକି, ନାଇଁ କି?
ହଁ।
ପୁରା ସେ ଇଏରୁ କରେଇରୁ ଛାଡ଼ିଯିବ।
ପୁରା କରେଇରୁ ଛାଡ଼ିଯିବ। ହେଇଠି ଛାଡ଼ିଗଲାଣି କଡ଼େଇରୁ।
ହଁ।
ହେଇଠି ହେଇଠି। ଆଉ ଟିକେ ହବ।
ଆଉ ଟିକେ ହବ ନାଇଁ କି?
ସେ ପୁରା ଲଠା ହେଇଯିବ।
ହଁ। ଏଇଟା ପୁରା ହେଇ ଆସିଲା ନାଇଁ କି?
କଡ଼ାରୁ ଛାଡ଼ିଯିବ ପୁରା।
ହଁ, ମାନେ ଚଲଉଥିବ, ଲଗାତାର ଚଲଉଥିବ, ନହେଲେ ତଳେ ଲାଗିଯିବ।
ତଳୁ ଲାଗିଯିବ।
ଏମିତି ହେଲେ ଜାଣିବ ପରଫେକ୍ଟ ହେଲା ବୋଲି।
ହୁଁ।
ଏଇଭଳିଆ।
ଏଇଭଳିଆ ହବ।
ଏମିତି ହେଲେ ଜାଣିବ କି ହେଇଗଲା।
ହଁ, ଅଠା ହେଇଗଲା ତ।
ଲଠା ହେଇଗଲା। ଏଇ ଟାଇପ୍ର ହେଇଗଲେ ଜାଣିବ କି ହେଇଯିବ ବୋଲି।
କନଷ୍ଟାଣ୍ଟ ପୁରା ଚଲାଉଥିବ, ସ୍ପାଚୁଲାଟା ପୁରା କନଷ୍ଟାଣ୍ଟ ଚଲାଉଥିବ।
ହଁ, ଯଦି ବନ୍ଦ କରିଦେବ ତଳୁ ପଡ଼ିଯିବ।
ହଁ। ହେଇଗଲା, ବାହାର କରିଦେବ ନାଇଁ କି?
ହଁ।
ଏପଟେ କ'ଣ ଘିଅ ଦେଇ ହଁ, ଏଇଟା ଇଏକୁ ବାହାର କରିଦେବ।
ଘିଅ ଲଗେଇ ଦେଇଛି ଏଥିରେ।
ଏଇଟା ଜାଣିବା ପରଫେକ୍ଟ ହେଇଗଲା। ଏମିତି ମାନେ ଇଏ କରିଦେଇଛ, ସେଟ୍ କରିବାକୁ ଦେଇ ରଖିଦେଇଛ। ଆଉ ଟିକେ ଥଣ୍ଡା ହେବାକୁ ଛାଡ଼ିବ, ତାପରେ କାଟିବ ନାଇଁ କି?
ହଁ।
ହଁ, ଥଣ୍ଡା ହେଇଗଲାଣି।
ହଁ।
ଓହୋ, କାଟିବ। ହଁ, କାଟି ସାରିଲା ପରେ ଏମିତି ବୁଲେଇବ ଆଉଥରେ।
ହଁ।
ସ୍କୋୟାର କାଟିବ।
ହଁ।
ଟିକେ ଉଷୁମ ମାନେ ଗରମ ଥିବା ଅବସ୍ଥାରେ କାଟିଦେବ।
ନହେଲେ କାଟି ହେବନି।
ହଁ। ଏମିତି ଏକୁ ଛାଡ଼ିଦେବ ଥଣ୍ଡା ଥଣ୍ଡା ପାଇଁ।
ଛାଡ଼ିଦେବ
ହେଇ ଆସିଲାଣି।
ହେଇଗଲାଣି।
ଥଣ୍ଡା ହେଲାଣି।
ହଁ, ହେଇଠି।
ଏଇ ଟାଇପ୍ର ହେବ।
ଏଇ ଟାଇପ୍ର ସବୁ ହେବ।
ସୁଜିର ବର୍ଫି ଏଇ ଟାଇପ୍ର।
ହଁ।
ଏଇଭଳିଆ ରହିବ।
ଏଇଭଳିଆ ରହିବ।
ଆଚ୍ଛା, ତାପରେ କ'ଣ କାଜୁ ଗାର୍ନିସ୍ କରିବ?
ହଁ।
ଓହୋ, କାଜୁ ଦେବ।
ହଁ।
ହଁ, ଏମିତି ସବୁଥିରେ ଦେବ।
ହଁ, ଏମିତି ସବୁଥିରେ ଦେବ।
ହଁ, ଏଇ ଟାଇପ୍ର ରଖିବ।
ଏଇ ଟାଇପ୍ର ରହିବ।
ଓହୋ, ଏଇ ଟାଇପ୍ର ରହିବ।
ହଁ।
ସବୁ ଏମିତି ରହିବ।
ସବୁ ଏମିତି ରହିବ।
ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ସୁଜି ବର୍ଫି, ନୁହେଁ କି ମା?
ହଁ, ସୁଜି ବର୍ଫି।
ଆପଣମାନେ ବି ଏଭଳିଆ ଥରେ ସୁଜି ବର୍ଫି ବନେଇକି ଦେଖନ୍ତୁ, ବହୁତ ଭଲ ବନିବ। ଆପଣମାନେ ଏଭଳିଆ ରେସିପି ସବୁ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ସେଥିପାଇଁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ହେଉଛି ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଭଳିଆ ସୁଜି ବର୍ଫି ଥରେ ବନାନ୍ତୁ, ଦେଖିବେ ବହୁତ ଭଲ ବନିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।